ଚାଲନ୍ତୁ, ଆମେ ଚଣ୍ଡୀକୁ ସ୍କୁଲ ଛାଡ଼ି ଦେଇକି ଆସିବା। ନାଇଁ, କ'ଣ କହୁଛୁ ଚଣ୍ଡୀ? ଚଣ୍ଡୀକୁ ସ୍କୁଲ ଛାଡ଼ି ଦେଇକି ଆସିକି ଦେଖାହେଉଛି କ'ଣ କ'ଣ ହେଉଛି। ଲେଟ୍ ହେଇଗଲାଣି ଚିଲିଆ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to YouTube, my YouTube channel. ତ ଭିଡ଼ିଓ ତ ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିଲେ, ଏପଟେ ଥଣ୍ଡା ଟେମ୍ପରେଚର୍ ବହୁତ ଅଧିକା ଥିଲା, ତ ସେଥିପାଇଁ ମୋତେ ଥଣ୍ଡା, ଜ୍ୱର, ସର୍ଦ୍ଦି ସବୁ ଧରିଦେଇଥିଲା। ତ ଏଇଠି ଝିଅ ଚାଲିଲା ସ୍କୁଲ, ଆଉ ଆମେମାନେ ବି ତାକୁ ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିଲୁ। ଏଇଠି ଆସିଯାଇଥିଲା ପ୍ରିୟାର ଗୋଟେ ପାର୍ସଲ୍, ଯେଉଁଥିରେ କି ସେ ଗୋଟେ ଡ୍ରେସ୍ ମଗେଇଥିଲା। ସେ ଡ୍ରେସ୍ ମେସୋ ହିଁ ଅର୍ଡ଼ର, ମେସୋ ଅର୍ଡ଼ର ହେଇଥିଲା। ଆଉ ଏବେ ଚାଲିଛି ଏଇଟା ଟ୍ରେଣ୍ଡରେ। ତ ଦେଖନ୍ତୁ କେମିତି ହେଇଛି ଡ୍ରେସ୍ଟା। ଆଉ ଆଗକୁ ଆଗକୁ ଭିଡ଼ିଓରେ କ'ଣ କ'ଣ ଅଛି, ସେଇଟା ବି ମୁଁ ଦେଖେଇ ଦେଉଛି। ଆଉ ଏବେ ରେଗୁଲାର ହିଁ ଭିଡ଼ିଓ ମୁଁ ପକେଇବି। ଆଉ ଥଣ୍ଡା ଚକ୍କରରେ ମାନେ ତଣ୍ଟି ହିଁ ଖୋଲୁନଥିଲା, କାହିଁକିନା ଭାଇଜାକରେ ଟୋଟାଲ୍ ଥଣ୍ଡା ନାହିଁ, ଆଉ ସେପଟେ ବହୁତ ହି ମାନେ 5, 10 ଏଇଭଳିଆ ଟେମ୍ପରେଚର୍ ରହୁଥିଲା, ଯେଉଁଟାକି ଡାଇଜେଷ୍ଟ ହେଉନଥିଲା। ତ ଚାଲନ୍ତୁ, ଡ୍ରେସ୍ ଦେଖନ୍ତୁ, ଆଉ ଡ୍ରେସ୍ କେମିତି ଲାଗିଲା କମେଣ୍ଟ କରିବେ। ଆଉ ଆଗକୁ ଯାହା ଯାହା ଭିଡ଼ିଓ ଆସୁଛି, ସବୁ ମୁଁ ଆପଣଙ୍କୁ ଦେଖେଇଦେବି।
ଆମେ କ'ଣ ଖାଉଛୁ ଗେଲି? Ice cream. ଥଣ୍ଡାରେ, 5 ଡିଗ୍ରୀ ଥଣ୍ଡାରେ ଆମେ ଆଇସ୍କ୍ରିମ୍ ଖାଉଛୁ। ତମେମାନେ ବି ଆସ ଖାଇବ, କହିଦେ। କହ, ମୁଁ ସ୍କୁଲରୁ ଆସିଲି ଏବେ।
ଏବେ ମୁଁ ସ୍କୁଲ ଆସିଲି।
ମମି ମୋ ଲାଗି ଆଇସ୍କ୍ରିମ୍ କିଣିଦେଇଛି।
ମୋ ଲାଗି ଆଇସ୍କ୍ରିମ୍ କିଣି ଦେଇଛି।
ଆମେ ଥଣ୍ଡାରେ ଆଇସ୍କ୍ରିମ୍ ଖାଉଛୁ, ଆପଣମାନେ ବି ଖାଇପାରନ୍ତି। ଯଦି ମୂର୍ଖମାନେ ଥିବେ, ସେମାନେ ହିଁ ଆଇସ୍କ୍ରିମ୍ ଖାଇବେ ଥଣ୍ଡା। ହଁ, ଆଉ ଗୋଟେ ବି ଆଇସ୍କ୍ରିମ୍ ଅଛି, ଏଇଟା ଆମ ଗଧ ପାଇଁ, ସେ ସ୍କୁଲରୁ ଆସିଲା ପରେ ଖାଇବ। ତ ଚାଲନ୍ତୁ, ଆମ ଆଇସ୍କ୍ରିମ୍ ପାର୍ଟି ଏଇଠି ଓଭର କରିକି ଆମେ ନେକ୍ସଟ ଲଞ୍ଚ ପାଖକୁ ଯିବା। ଟିକେ ଦେଖା, କ'ଣ କରୁଛୁ ଟିକେ ଦେଖା। ଏତେ ସୁନ୍ଦର ମୁହଁ କରୁଛୁ ଯେ କାନ୍ଥ ଦେଖ ତୋର।
ତ ଏଇଠି ଝିଅ ତାର ଲିପଷ୍ଟିକ୍କୁ ଆଣିକି ତା ମମିର କାନ୍ଥରେ ବୋଳିକି, ଆଲମାରିରେ ବୋଳିକି, ତା ମୁହଁ ଦେଖିବା ଲାୟକ ନଥିଲା। ସାଇଡ଼୍ ସାଇଡ଼୍ରୁ ମୁହଁ ଦେଖାଉ ବି ନଥିଲା। ସାଇଡ଼୍ରୁ ଦେଖ ଅବସ୍ଥା କ'ଣ କରିଛି ଆଉ କେତେ ଉତ୍ପାତ ଇଏ ହେଲା, ତାର ପ୍ରମାଣ ଆଜି ମିଳିଯାଉଥିବ। ଇନୋସେଣ୍ଟ ଦେଖାଯାଉଛି, କିନ୍ତୁ ଉତ୍ପାତ ପ୍ରବଳ ଅଛି। ଏବେ ସେ ମୁହଁ ଲୁଚଉଛି ଯାଇକି, କାହିଁକିନା ମମିଠୁ କୁଟା ପଡ଼ିବ। ତ କାଣ୍ଡ ତାର ଅଲଗା ପ୍ରକାର ସେ କରୁଛି ଦିନ ସାରା ଭିତରେ, ମାନେ ଛଅଟା ଲୋକ ବି ତାକୁ ସମ୍ଭାଳି ପାରିବେନି। ମାନେ ଟୋଟାଲ୍ ଦେଖାଯାଉଛି ମାଚିସ୍ କାଠି, କିନ୍ତୁ କାମ ତାର ଅଲଗା ଲେଭେଲ୍। ତ ଏଇଠି କ୍ୟୁଟ୍ କ୍ୟୁଟ୍ ଫେସ୍ କରିକି ଆମମାନଙ୍କୁ ଫସଉଥିଲା କି ମାଡ଼ ନ ପଡ଼ୁ। ତ ଏଇସବୁ କାଣ୍ଡ ଭିତରେ ଆମର ହେଇଥିଲା ସନ୍ଧ୍ୟା 5:30, 6ଟା। ତ ଏଇଠି ପ୍ରିୟା ବନାଉଥିଲା ବରା ଆଉ ଘୁଗୁନି ତରକାରୀ। କ'ଣ ଏଇଟା ଡିନର୍ ରେଡ଼ି ହେଉଛି। ଲଞ୍ଚ ତ ଆମର ହେଇଯାଇଥିଲା, ଏଇଟା ଡିନର୍ ପାଇଁ ବନା ହେଉଥିଲା ଯେଉଁ ଘୁଗୁନି ଆଉ ବରା, ଯେଉଁଟାକି ଅଲରେଡ଼ି ମଟର ତରକାରୀ ଏଇଠି ସିଝା ହେଇକି ସେ ତାର ବନାଉଥିଲା ମଟର ତରକାରୀ। ଏପଟେ ବରା ଛାଣିବା ପାଇଁ ତେଲ ଗରମ କରାହେଇକି ବସାହେଇଛି କରେଇରେ। ଆଉ ମୋର ବହୁତ ଇଚ୍ଛା ଥିଲା ବରା ଖାଇବା ପାଇଁ, ତ ପ୍ରିୟା କହିଲା ବରା ସହିତ ମଟର ତରକାରୀ କରିଦେ, କାହିଁକିନା ତା ପୁଅକୁ ବି ପସନ୍ଦ, ଝିଅକୁ ବି ପସନ୍ଦ। ତ ଆଜିର ରାତିର ଡିନର୍ ମେନୁ ହେଇଥିଲା ବରା, ଘୁଗୁନି। ଆଉ କିଛି କେହି ଖାଇବେନି, ଏତିକି ହିଁ ଖାଇକି ଶୋଇବାର ଅଛି। ଆଉ ଉତ୍ପାତ ତ ଦେଖିଲେ ଆପଣ କେମିତି ହେଉଛି। ପ୍ରିୟାର ଅଧା ଦିନ ସେଇଥିରେ ହିଁ ପଳାଉଛି, ଉତ୍ପାତ ସମ୍ଭାଳୁ ସମ୍ଭାଳୁ। ତ ବରା ଏଠି ବିରି ଫିରି ସେ ଆଗରୁ ରେଡ଼ି କରି ରଖିଦେଇଥିଲା ବରା ଛାଣିକି, ଆଉ ସତରେ ବହୁତ ଟେଷ୍ଟି ହେଇଥିଲା ବରା ଆଉ ଘୁଗୁନି ତରକାରୀ, ମସ୍ତ ମାନେ କ୍ରଞ୍ଚି ହେଇଥିଲା ବରା ଗୁଡ଼ା। ଆଉ ଏଠି ଚଣ୍ଡୀ ମୋ ସାଙ୍ଗରେ ବସିକି ଖାଉଥିଲା ଗରମ ଗରମ। ଦେଖନ୍ତୁ, ପୁରା ଧୂଆଁ ବାହାରୁଛି ପୁରା, ମାନେ ରାଉରକେଲା ଆଉ ଭୁବନେଶ୍ୱରର ଆଇଟମ୍ ମିଳିଗଲା ମୋତେ, ଯେଉଁଟାକି ଭାଇଜାଗ ସାଇଡ଼୍ରେ ବରା ତ ଭଲ ମିଳେ, କିନ୍ତୁ ଘୁଗୁନି ଫୁଗୁନି ଟିକେ କମ୍ ମିଳେ। ଆଉ ନିଜ ହାତରୁ ରୋଷେଇ କରି ଖାଇବା ଆଉ ଅନ୍ୟମାନଙ୍କ ହାତରୁ ରୋଷେଇ ଖାଇବା ଡିଫରେନ୍ସ ଆସେ। ତ ଚାଲନ୍ତୁ, ଏବେ ଏନ୍ଜୟ କରିବା ବରା ଆଉ ଘୁଗୁନି।
ଆମର ଆଜି ହେଉଛି ବରା ଆଉ ଚଣା ତରକାରୀ। ଗେଲି ଆମର ଖାଇବା ଷ୍ଟାର୍ଟ କରିଦେଲାଣି। ଗେଲି, କେମିତି ଲାଗୁଛି? ୟାମି ଲାଗୁଛି। ତ ଆମେ ବି ଚାଲ ୟାମି ୟାମି ବରା ଆଉ ଚଣା ତରକାରୀ ଖାଇଦେବା। ବହୁତ ସୁନ୍ଦର ଲାଗୁଛି, ଟେଷ୍ଟି ଟେଷ୍ଟି, ଗରମ ଗରମ।
ତ ଆଇଭି ମାନେ କ'ଣ? ଆଇଭି ମାନେ କ'ଣ?
ୟାମି।
ତାହେଲେ ତମର ହେଇନ କିଛି। ଆମର ଦହିବରା ହେଇଛି ରେଡ଼ି। ଦହିବରା ଏନ୍ଜୟ କରିବା, ଚାଲନ୍ତୁ ଏନ୍ଜୟ।
କହ।
ଏଟା ଆମର କ୍ରିମ୍ ବାଲା ବିସ୍କୁଟ। ଖାଇବ ତ ଆସ ମୋ ପାଖକୁ।
ହଉ, ଠିକ୍ ଅଛି, ହଉ।
ବସି ବସି ବୋର୍ ହେଉଥିଲି, କ'ଣ କରିବି ଭାବୁଛି। ଭାବିଲି ତା ଆଲମାରିରୁ ସବୁ କପଡ଼ା ବାହାର ବାହାର କରିକି ସଜାଡ଼ି ଦେବା। ତ ଚାଲନ୍ତୁ, କପଡ଼ା କେତିକି ଅଛି ଦେଖେଇ ଦେଉଛି, ଆଉ ତା'ର ଆଫ୍ଟର ଦେଖିବା। ମୁଁ ତାକୁ ସଜାଡ଼ି ସଜାଡ଼ି କରିଦିଏ। ଦହିବରା ସନ୍ଧ୍ୟାବେଳେ ଟିକେ ଖାଇ ଦେଇଛି, ରାତିରେ ଦେଖିବା କ'ଣ ଟିକେ ଖାଇଦେବା। ତ ହେଇଗଲା ଆଜିର ଏତିକି। ଆଉ ଡିନର୍ ପରେ tata, bye bye, good night. ଟିକେ ଦେଖେ।
ଦେଖା ଦେଖା, ଟିକେ କ'ଣ କରୁଛୁ, ଟିକେ ଦେଖଉନୁ। ଦେଖ,
କୋଉଠୁ କ'ଣ
ତୋ କ୍ରିମ୍।
पता नहीं।
जब से 2 बरस की थी ना, तब से ये रहती है हम लोगों के साथ।
କମାଇ କଲା ଦେଇଥିଲା ମେକ।
ଏଇଟା ହଉଛି ଟି ପ୍ୟାକ୍ ଆରାଧନା। ୟାହାର ବି ଟି ପ୍ୟାକ୍ର, ୟା କାନଫୁଲ ବି ଟି ପ୍ୟାକ୍ର। ଦେଖିଦିଅ।
କ'ଣ ପିନ୍ଧୁଛୁ ତୁ? ଏଇଟା କାନଫୁଲ କି କାନଫୁଲ ଏଇଟା?
ଚା କାନଫୁଲ।
ଏଇଟା ଚା କାନଫୁଲ, ଚା କାନଫୁଲ ନା ଚା କାନଫୁଲ?
ଦେଖନ୍ତୁ ୟାର ହସ। ୟା ଆଉ ଗୋଟେ ଜିନିଷ ଏଇଟା ମନେ
ତା ବେକରେ ସୂତା ଲାଗିବ।
ଏମିତି କରିକି। ଏଇଟା ହଉଛି ଟି ପ୍ୟାକ୍ ଆରାଧନା, ଯାହା ମୁଣ୍ଡରେ ଲାଗିଛି ଟି ପ୍ୟାକ୍ କି ଯୋଉଟା ଦୁଇ ଦୁଇଟା ଅଛି।
ହୁଁ, ବଢ଼ିଆ ହେଇଛି, ଚୋରଣୀ ଭଳିଆ ଦେଖାଯାଉଛି।
20% ବ୍ୟାଟେରୀ ବଞ୍ଚିଛି। ମାଂସର ଚୁଟି
ପାଚି ଯାଇଛି।
ବ୍ରାଉନ୍ ହେଇଛି।
ତ ଆମେ କାଲି ଦେଖା ହେବା। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗୁଛି
ଆଉ ଆମେ ପହରଦିନ ଯିବା ରାଉରକେଲା, ଯଦି ବରଫ ପଡୁଛି।
ହଁ, ଯେଉଁଠି ବରଫ ପଡ଼ୁଛି, ବରଫ ଗୋଟେଇବା ପାଇଁ ଆମେ ଯାଉଛୁ।
ଭଲ ଫୁଲ ମତେ ଆହୁରି ଥଣ୍ଡା ଚାଲେ।
ତୁ ବା ଶୋଇଥିଲୁ। ଏ କ'ଣ?
ଶୋଇବା ନାଁରେ ଧୋକା
ତୁ କ'ଣ ଶୋଇବା ନାଁରେ ଧୋକା ଦଉଛୁ ଲୋକଙ୍କୁ?
ଏଇ କଥା କହିଲା ମତେ ଆହୁରି ଥଣ୍ଡା ଦେଲା ତଳେ ହେଇଯିବ।
ଶୋ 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 ଶୋ।
ଥଣ୍ଡା ଟ୍ରେନରେ ଦେବନି।
ନା, ଥଣ୍ଡା ହଉନି, ବରଫ ପଡ଼ୁନି, କିଛି ହଉନି। ତୁ ଶୋଇଥିଲୁ ନା?
ଥଣ୍ଡା ଟ୍ରେନରେ ଦେବନି।
ନା ନା, ଥଣ୍ଡା ଟ୍ରେନରେ ଯିବାନି। ତ ଆଜିର ଭିଡ଼ିଓ ଏତିକି ଥିଲା। କାଲି ପୁଣି ଦେଖାହେବ। ଜୟ ଜଗନ୍ନାଥ।